ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି। ଆଜି ବୁଧବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। କରୋନା ସମ୍ପର୍କଠାରୁ ଆରମ୍ଭ କରି ସୁନା ଯୋଜନାର ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ଖବର ନମ୍ବର 1, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 1122 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ଗତକାଲି ଅପେକ୍ଷା ରାଜ୍ୟରେ ଆଜି କରୋନା ସଂକ୍ରମଣ ବୃଦ୍ଧି ପାଇଛି। ଗତକାଲି 945 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆଜି 24 ଘଣ୍ଟା ମଧ୍ୟରେ 1122 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 658 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 466 ସ୍ଥାନୀୟ ସଂକ୍ରମିତ। ଏବେ ଦେଖିବା ଖବର ନମ୍ବର 2। ଖବର ନମ୍ବର 2 ହେଉଛି, 2021ରେ ଶ୍ୱେତପତ୍ର ଜାରି କଲା ଗୃହ ବିଭାଗ। ରାଜ୍ୟରେ ଆଇନ ଶୃଙ୍ଖଳା ଶାନ୍ତିପୂର୍ଣ୍ଣ। ରାଜ୍ୟରେ ଆଇନ ଶୃଙ୍ଖଳା ଶାନ୍ତିପୂର୍ଣ୍ଣ। ରାଜ୍ୟରେ ସାମ୍ପ୍ରଦାୟିକ ପରିସ୍ଥିତି ସୌହାର୍ଦ୍ଦ୍ୟପୂର୍ଣ୍ଣ ଓ ଉପନିର୍ବାଚନଗୁଡ଼ିକ ଶୃଙ୍ଖଳିତ ଭାବରେ ଶେଷ ହୋଇଛି। ବିଧାନସଭାରେ ଗୃହ ବିଭାଗର ଖର୍ଚ୍ଚ ଦାବି ପୂର୍ବରୁ ବିଧାୟକମାନଙ୍କୁ ପ୍ରଦାନ କରାଯାଇଥିବା ଗୃହ ବିଭାଗର ଶ୍ୱେତପତ୍ରରେ ଏହା ଉଲ୍ଲେଖ ରହିଛି। ଶ୍ୱେତପତ୍ରରେ ପ୍ରଦତ୍ତ ତଥ୍ୟ ଅନୁସାରେ ଗତ 2021 ମସିହାରେ 13,024ଟି ଚୋରି, 5138ଟି ପ୍ରତାରଣା, 2220 ମାରପିଟ ଏବଂ 3227ଟି ଦୁଷ୍କର୍ମ ମାମଲା ପଞ୍ଜୀକରଣ ହୋଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 2। କାଲି ପ୍ରକାଶ ପାଇବ ସିବିଏସ୍ଇ ରେଜଲ୍ଟ। ବୋର୍ଡ଼ର ଅଫିସିଆଲ ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। ଆସନ୍ତାକାଲି ପ୍ରକାଶ ପାଇବ ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ। ଆସନ୍ତାକାଲି 12:30ରେ ପରୀକ୍ଷା ଫଳ ପ୍ରକାଶ ପାଇବ। ସିବିଏସ୍ଇର ଦଶମ ଓ ଦ୍ୱାଦଶ ସହିତ ଟର୍ମ 2ରେ ରେଜଲ୍ଟ ବୋର୍ଡ଼ର ଅଫିସିଆଲ ୱେବସାଇଟ୍ www.cbse.nic.in ବ୍ୟତୀତ କିଛି ଲକର ୱିମିଂ ଆପ୍ରେ ମଧ୍ୟ ଉପଲବ୍ଧ ହେବ। ସିବିଏସ୍ଇ ରେଜଲ୍ଟ ନିର୍ଦ୍ଧାରିତ ସମୟରେ ପ୍ରକାଶ ପାଇବ ବୋଲି ଶନିବାର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ। ତେବେ ଏପ୍ରିଲ 26 ତାରିଖରେ ଆରମ୍ଭ ହୋଇଥିବା ସିବିଏସ୍ଇ ପରୀକ୍ଷା ଜୁନ୍ 15ରେ ଶେଷ ହୋଇଥିଲା। ସମଗ୍ର ଦେଶରୁ ପ୍ରାୟ 35 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ବେଳେ ଓଡ଼ିଶାରୁ ଦଶମ ଶ୍ରେଣୀରୁ 30,000 ଅଧିକ ଛାତ୍ରଛାତ୍ରୀ ଏବଂ ଦ୍ୱାଦଶରେ 18,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 4। ଖବର ନମ୍ବର 4 ହେଉଛି, ଯୁକ୍ତ 2 ନାମଲେଖା ଆଜିଠୁ ଆବେଦନ। 2022-23 ଶିକ୍ଷାବର୍ଷରେ ରାଜ୍ୟର ସମସ୍ତ ଉଚ୍ଚ ମାଧ୍ୟମିକ ସ୍କୁଲର ଏକାଦଶ ଶ୍ରେଣୀରେ ଗୁରୁବାରଠାରୁ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ। ଅନଲାଇନ୍ ମୋଡ଼ରେ ହେବାକୁ ଥିବା ନାମଲେଖା ପ୍ରକ୍ରିୟା ଲାଗି ଛାତ୍ରଛାତ୍ରୀ www.samsodisha.government.in website ମାଧ୍ୟମରେ ଅଗଷ୍ଟ 10 ସୁଦ୍ଧା ଆବେଦନ କରିପାରିବେ। ଅଗଷ୍ଟ 17ରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ ଏବଂ ଯୋଗ୍ୟ ଛାତ୍ରଛାତ୍ରୀଙ୍କ ନାମଲେଖା ଅଗଷ୍ଟ 19ରୁ 25 ମଧ୍ୟରେ ହେବ। ପ୍ରଥମ ପର୍ଯ୍ୟାୟରେ ନାମ ଲେଖାଇଥିବା ଛାତ୍ରଛାତ୍ରୀ ଯଦି ଆକ୍ସନ୍ ଦେଇଥିବେ, ଅନ୍ୟ କଲେଜରେ ନାମ ଲେଖାଇବାକୁ ଚାହୁଁଥିବେ, ତେବେ 19ରୁ 27 ତାରିଖ ମଧ୍ୟରେ ସ୍ଲାଇଡ୍ ଅଫ୍ ଅନୁରୋଧ ଦେଇପାରିବେ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 5। ପୋଷ୍ଟର ମୁକ୍ତ ହେବ ରାଜଧାନୀ। ରାସ୍ତାକଡ଼ କାନ୍ଥରେ ପୋଷ୍ଟର ଲଗାଇଲେ ହେବ କାର୍ଯ୍ୟାନୁଷ୍ଠାନ। ଏଣିକି ଭୁବନେଶ୍ୱରରେ ରାସ୍ତାକଡ଼ କାନ୍ଥରେ ପୋଷ୍ଟର ଲଗାଇବା ମନା। ରାଜଧାନୀରେ ରାସ୍ତାକଡ଼ କାନ୍ଥରେ ପୋଷ୍ଟର ଲଗାଇବା ହେବ କାର୍ଯ୍ୟାନୁଷ୍ଠାନ। ବିଏମ୍ସିର ଲକ୍ଷ୍ୟ ପୋଷ୍ଟର ମୁକ୍ତ ହେବ ସ୍ମାର୍ଟ ସିଟି। ଏନେଇ ଟ୍ୱିଟ୍ ଯୋଗେ ସାଧାରଣ ଲୋକଙ୍କୁ ଅବଗତ କରିଛି ଭୁବନେଶ୍ୱରର ମ୍ୟୁନିସିପାଲିଟି କର୍ପୋରେସନ। ପ୍ରଥମ ପର୍ଯ୍ୟାୟରେ ବିଭିନ୍ନ କାନ୍ଥରେ ଲାଗିଥିବା ପୋଷ୍ଟରକୁ ସଫେଇ କର୍ମଚାରୀଙ୍କ ଜରିଆରେ ହଟାଯାଇଛି। ତେବେ ଆଗକୁ ଯଦି ରାସ୍ତାକଡ଼ କାନ୍ଥରେ ପୋଷ୍ଟର ମାରିଲେ ଜୋରିମାନା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସୂଚନା ଦେଇଛି ବିଏମ୍ସି। ବିଏମ୍ସିର ଏହି ପୋଷ୍ଟର ମୁକ୍ତ ରାଜଧାନୀ ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 6। ଜାଣନ୍ତୁ କେତେ ରହିଛି ଆପଣଙ୍କ ସହରରେ ସୁନା ଓ ରୂପାର ସଠିକ୍ ମୂଲ୍ୟ। ସୁନା ରୂପା କିଣିବା ପୂର୍ବରୁ ଏହାର ମୂଲ୍ୟ ଜାଣିବା ନିହାତି ଆବଶ୍ୟକ। ପେଟ୍ରୋଲ ଓ ଡିଜେଲ ପରି ସୁନା ଓ ରୂପା ଦର ମଧ୍ୟ ପ୍ରତ୍ୟେକ ଦିନ ବଦଳିଥାଏ। ତେବେ ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 46,300 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,510 ଟଙ୍କା ଥିବା ଜଣାଯାଇଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱର ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,300 ଟଙ୍କା ଓ 50,510 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ମଧ୍ୟ ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 7। ଭାରତର ନାଗରିକତା ଛାଡ଼ି କେଉଁଠି ରହୁଛନ୍ତି ଲୋକ? 48 ଜଣ ପାକିସ୍ତାନକୁ କରିଛନ୍ତି ନିଜ ଠିକଣା। ଏମିତି ଅନେକ ଲୋକ କହିଛନ୍ତି, ଯେଉଁମାନେ ଭାରତରେ ହୋଇ ମଧ୍ୟ ଦେଶ ଛାଡ଼ି ଅନ୍ୟ ଦେଶକୁ ଚାଲିଯାଉଛନ୍ତି, ଆଉ ସେହି ଦେଶର ନାଗରିକତା ମଧ୍ୟ ନେଇଯାଇଛନ୍ତି। କେହି ନିଜ ବ୍ୟବସାୟ ପାଇଁ ତ କେହି ନିଜ ଚାକିରି ପାଇଁ ଦେଶ ଛାଡ଼ି ଅନ୍ୟ ଦେଶରେ ବସବାସ କରୁଛନ୍ତି। ଗତ 3 ବର୍ଷ ମଧ୍ୟରେ 3 କୋଟି 92 ଲକ୍ଷ ଲୋକ ଭାରତର ନାଗରିକତା ଛାଡ଼ିଛନ୍ତି। ସବୁଠାରୁ ଖାସ୍ କଥା ଏହିକି ଯେ ଏହି ଭାରତୀୟମାନେ 120ଟି ଦେଶର ନାଗରିକତା ଗ୍ରହଣ କରିଛନ୍ତି। ଏନେଇ କେନ୍ଦ୍ର ସରକାର ଲୋକସଭାରେ ରିପୋର୍ଟ ପ୍ରଦାନ କରିଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 8। ଚାପମୁକ୍ତ ଭାବେ ମନ ଇଚ୍ଛା ଖେଳ, ହୃଦୟ ଭରି ପୂର୍ଣ୍ଣ କ୍ଷମତା ସହିତ ଖେଳ। କମନୱେଲ୍ଥ ଗେମ୍ସ ଖେଳାଳିଙ୍କୁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ଭିଡିଓ କନଫରେନ୍ସ ମାଧ୍ୟମରେ କମନୱେଲ୍ଥ ଗେମ୍ 2022ରେ ଅଂଶଗ୍ରହଣ କରିଥିବା ଭାରତୀୟ ଖେଳାଳିଙ୍କ ସହ କଥା ହୋଇଛନ୍ତି। ଏହି ସମୟରେ ପ୍ରଧାନମନ୍ତ୍ରୀ ତାଙ୍କୁ ଖେଳ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ସେ ଖେଳାଳିମାନଙ୍କୁ ଭଲ ଖେଳିବାକୁ କହିଛନ୍ତି। ଏକା ସାଙ୍ଗରେ ଅନୁଷ୍ଠିତ ହେଉଥିବା ଚେସ୍ ଅଲିମ୍ପିଆଡ୍ ଏବଂ କମନୱେଲ୍ଥ ଗେମ୍ ଉପରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଭାରତୀୟ କ୍ରୀଡ଼ାବିତ୍ମାନେ ବିଶ୍ୱରେ ପ୍ରଭାବ ବିସ୍ତାର କରିବାର ସୁଯୋଗ ପାଇଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 9। ପେଟ୍ରୋଲ, ଡିଜେଲ, ଜେଟ୍ ଇନ୍ଧନ, ଅଶୋଧିତ ତେଲ ଉପରେ ହ୍ରାସ ପାଇଲା ୱିଣ୍ଡଫଲ୍ ଟ୍ୟାକ୍ସ। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ମୂଲ୍ୟ ହ୍ରାସ ପାଇବା ପରେ ପେଟ୍ରୋଲ, ଡିଜେଲ ଏବଂ ଜେଟ୍ ଇନ୍ଧନ ଉପରୁ ରପ୍ତାନୀ ଶୁଳ୍କ ହଟାଇଛନ୍ତି କେନ୍ଦ୍ର ସରକାର। ସରକାରୀ ବିଜ୍ଞପ୍ତି ଅନୁଯାୟୀ ମୋଦି ସରକାର ଡିଜେଲ ଏବଂ ବିମାନ ଇନ୍ଧନ ପରିବହନର ଲିଟର ପିଛା 2 ଟଙ୍କା ହ୍ରାସ କରିଛନ୍ତି। ପେଟ୍ରୋଲ ରପ୍ତାନୀରେ ଲିଟର ପିଛା 6 ଟଙ୍କା ସମ୍ପୂର୍ଣ୍ଣ ଛାଡ଼ କରାଯାଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 10। ଆଜି 5ଟାରୁ ରାତି 10 ଯାଏଁ ବନ୍ଦ ରହିବ ଶ୍ରୀଜୀଉଙ୍କ ସାଧାରଣ ଦର୍ଶନ। ଆଜି ଶ୍ରାବଣ କୃଷ୍ଣ ସପ୍ତମୀ ତିଥିରେ ଶ୍ରୀଜୀଉଙ୍କ ବନକଲାଗି ଅର୍ଥାତ୍ ଶ୍ରୀମୁଖ ସିଂହାର ନୀତି ଅନୁଷ୍ଠିତ ହେବ। ଶ୍ରୀ ଗୁଣ୍ଡିଚା ଯାତ୍ରା କରିବା ସମୟରେ ହେରା ପଞ୍ଚମୀ ପୂର୍ବଦିନ ଆଡ଼ପ ମଣ୍ଡପରେ ମହାପ୍ରଭୁ ଶେଷଥର ପାଇଁ ବନକଲାଗି ହୋଇଥିଲେ। ମାତ୍ର ନୀଳାଦ୍ରି ବିଜେ କରିବା ପରେ ଆଜି ମହାପ୍ରଭୁଙ୍କ ନିକଟରେ କନକଲାଗି ନୀତି କରାଯିବ। ବନକଲାଗି ଅଥବା ଶ୍ରୀମୁଖ ସିଂହାର ଏକ ଗୁପ୍ତ ନୀତି ହୋଇଥିବାରୁ ବେଶ ଚାଲିଥିବା ସମୟରେ ଦର୍ଶନରୁ ବଞ୍ଚିତ ରହିବେ ଭକ୍ତ। ଆଜି ଅପରାହ୍ନ 5ଟାରୁ ରାତି 10 ଯାଏଁ ସାଧାରଣ ଦର୍ଶନ ବନ୍ଦ ରହିବ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 11। 21 ତାରିଖରୁ ରାଜ୍ୟରେ ବଢ଼ିବ ବର୍ଷା। ଦିନକ ପାଇଁ ବର୍ଷାରେ ବିରାମ ଲାଗିଥିଲା, ଆଗକୁ ପୁଣି ବର୍ଷିବ। 21 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ବୁଧବାର କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କଳାହାଣ୍ଡି, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଭଳି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ରାଜ୍ୟର ଅଧିକାଂଶ ନଦୀରେ ଜଳପତନ ଏବେ କମୁଥିବା ଜଳସମ୍ପଦ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 21, 22ରେ କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। 22ରେ ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର ଓ କେନ୍ଦ୍ରାପଡ଼ାରେ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ ବିଭାଗରୁ ପୂର୍ବାନୁମାନ କରିଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 12। ଆମେରିକାକୁ ଚୀନର ଚେତାବନୀ। ଚୀନ ପୁଣି ଥରେ ଆମେରିକାକୁ ଧମକ ଦେଇଛି। ଆମେରିକାର ତାଇୱାନ ଷ୍ଟ୍ରେଟ୍‌ରେ ବାରମ୍ବାର ଆସିବା ଦ୍ୱାରା ଚୀନ ଆଶ୍ଚର୍ଯ୍ୟ ହୋଇଯାଇଛି। ଚୀନ ସୈନ୍ୟ କହିଛନ୍ତି ଯେ ତାଇୱାନ ଷ୍ଟ୍ରେଟ୍‌ରେ ଆମେରିକା କ୍ରମାଗତ ଭାବରେ ଉତ୍ତେଜନାମୂଳକ କାର୍ଯ୍ୟ କରୁଛି। ଏଭଳି ପରିସ୍ଥିତିରେ ଆମେରିକା ସମସ୍ତ ସମସ୍ୟା ସୃଷ୍ଟି କରୁଛି। ବୁଧବାର ଦିନ ଆମେରିକାର ଅନ୍ୟ ଏକ ଯୁଦ୍ଧ ଜାହାଜ ତାଇୱାନ ଷ୍ଟ୍ରେଟ୍‌ରେ ପହଞ୍ଚିଛି। ଏହାପରେ ଚୀନର ଏହି ବିବୃତି ଆସିଛି। ଆମେରିକା ପ୍ରାୟତଃ ଏକ ମାସ ପରେ ସେଠାରେ ନିଜର ଯୁଦ୍ଧ ଜାହାଜ ପଠାଏ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 13। ଆଜି ସୁପ୍ରିମକୋର୍ଟରେ ମହାରାଷ୍ଟ୍ର ଲଢ଼େଇ ଶୁଣାଣି। 15 ବିଧାୟକଙ୍କ ସଦସ୍ୟତା ବାତିଲ କରିବାକୁ ହୋଇଥିଲା ଆବେଦନ। ମହାରାଷ୍ଟ୍ର ରାଜନୀତି ପାଇଁ ଏକ ବଡ଼ ଦିନ। ଆଜି ଉଦ୍ଧବ ଠାକରେ ବନାମ ଏକନାଥ ସିନ୍ଦେଙ୍କ ଯୁଦ୍ଧ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେବ। ସରକାରୀ ଗଠନ ଏବଂ ଡାପୁକ ସମ୍ପର୍କରେ ସୁପ୍ରିମକୋର୍ଟରେ ଶୁଣାଣି ହେବ। ସଂସଦରେ ଏକନାଥ ସିନ୍ଦେ କ୍ୟାମ୍ପକୁ ସ୍ୱୀକୃତି ଦିଆଯାଇଛି। ଜୁଲାଇ 19 ମଙ୍ଗଳବାର ଦିନ ଶୁଣାଣିର ଗୋଟିଏ ଦିନ ପୂର୍ବରୁ ଲୋକସଭା ବାଚସ୍ପତି ରାହୁଲ ମାର୍ଶେଲଙ୍କ ଶିବସେନା ନେତା ଭାବରେ ସ୍ୱୀକୃତି ଦେଇଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 14। ନିଶା କାରବାରରେ ହବ୍ ପାଲଟିଛି ଶ୍ରୀକ୍ଷେତ୍ର। ଦିନ ଦ୍ୱିପହରରେ ବିକ୍ରି ହେଉଛି ବ୍ରାଉନ୍ ସୁଗାର। ନିଶା କାରବାର ହବ୍ ପାଲଟିଛି ଶ୍ରୀକ୍ଷେତ୍ର। ଦିନ ଦ୍ୱିପହରରେ ବିକ୍ରି ହେଉଛି ବ୍ରାଉନ୍ ସୁଗାର। ପୁରୀ ବାସିଚି ସାହି ଥାନା ଅନ୍ତର୍ଗତ ମିଶ୍ରନୋଳିଆ ସାହିରେ କିଛି ଅସାଧୁ ବ୍ୟକ୍ତି ନିଜ ଘରେ ଏହି ବ୍ୟବସାୟ କରୁଥିବା ବେଳେ ପ୍ରତିଦିନ ସେଠାରେ ନିଶାଡ଼ିଙ୍କ ଭିଡ଼ ଜମୁଛି। ନିଶାଡ଼ିମାନେ ହାତରେ ପୁଳା ପୁଳା ଟଙ୍କା ଧରି ଘର ଭିତରେ ପ୍ରବେଶ କରୁଛନ୍ତି।